ନାମ ଅରବିନ୍ଦର ସିଂ ଲଭଲି, ବୟସ 55 ବର୍ଷ, ଅଭିଜ୍ଞତା 34 ବର୍ଷ ଧରି ରାଜନୈତିକ ଜୀବନ। ବିଜେପିରେ ସାମିଲ ହେଲେ ଅରବିନ୍ଦର ସିଂ ଲଭଲି। 7 ଦିନ ପୂର୍ବରୁ ଛାଡ଼ିଥିଲେ କଂଗ୍ରେସର ହାତ। ପ୍ରଥମେ କଂଗ୍ରେସକୁ ବାଏ ବାଏ କରି ବିଜେପିକୁ ଯାଇଥିଲେ। ମନ ବୁଝିଲାନି, ପୁଣି ବିଜେପିରୁ କଂଗ୍ରେସକୁ ଫେରି ଆସିଥିଲେ। ଏବେ ପୁଣି ଥରେ ବିଜେପି ଉପରେ ଭରସା କରି ପଦ୍ମ ଧରିଛନ୍ତି। ଲୋକସଭା ନିର୍ବାଚନ ଭିତରେ ଜାତୀୟ ରାଜଧାନୀ ଦିଲ୍ଲୀର ରାଜନୈତିକ ଦୃଶ୍ୟପଟରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦର ସିଂ ଲଭଲି 5 ଜଣ କଂଗ୍ରେସ ନେତାଙ୍କୁ ସାଙ୍ଗରେ ନେଇ ବିଜେପିରେ ସାମିଲ ହୋଇଛନ୍ତି। ସପ୍ତାହକ ପୂର୍ବରୁ ଅରବିନ୍ଦର ସିଂ ଲଭଲି କଂଗ୍ରେସ ଆପ୍ ମେଣ୍ଟକୁ ବିରୋଧ କରି ଦିଲ୍ଲୀ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
मैं सर्वप्रथम देश के प्रधानमंत्री नरेंद्र मोदी जी का, राष्ट्रीय अध्यक्ष नड्डा जी का और देश के गृह मंत्री अमित शाह जी का दिल की गहराइयों से धन्यवाद करना चाहता हूं कि उन्होंने मुझे और तमाम हमारे इन साथियों को एक अवसर दिया है और दिल्ली के लोगों की लड़ाई जो है वो भारतीय जनता पार्टी के बैनर में और आदरणीय प्रधानमंत्री जी के नेतृत्व में भारतीय जनता पार्टी जैसी सशक्त पार्टी में हम लोग जो है सब मिलके कार्य कर सकें और इस लड़ाई को जो है वो आगे ले जाएं।
ଅରବିନ୍ଦର ସିଂ ଲଭଲିଙ୍କ ଅଙ୍କା ବଙ୍କା ରାଜନୈତିକ କ୍ୟାରିୟର। କେବେ କଂଗ୍ରେସ ତ କେବେ ବିଜେପି ଉପରେ କରିଛନ୍ତି ଭରସା। ଅରବିନ୍ଦର ସିଂ ଲଭଲିଙ୍କ ରାଜନୈତିକ କ୍ୟାରିୟର। 1998ରେ ଗାନ୍ଧୀନଗରରୁ ସର୍ବକନିଷ୍ଠ ବିଧାୟକ ନିର୍ବାଚିତ ହୋଇଥିଲେ। 2003ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀ ସରକାରରେ ମନ୍ତ୍ରୀ ରହିଥିଲେ। 2013ରୁ 2015 ମସିହା ପର୍ଯ୍ୟନ୍ତ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ରହିଥିଲେ। 2015 ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। 2017 ମସିହାରେ ଲଭଲି ବିଜେପିରେ ଯୋଗ ଦେଇଥିଲେ। 2018 ମସିହାରେ ବିଜେପିରୁ ଇସ୍ତଫା ଦେଇଥିଲେ ଲଭଲି। 2023ରେ ଦିଲ୍ଲୀ କଂଗ୍ରେସ ସଭାପତି ନିଯୁକ୍ତ। 2024ରେ ପୁଣି ଥରେ ବିଜେପିରେ ସାମିଲ।
जो उम्मीदवार चुने गए हैं उनको कम से कम पार्टी लाइन तो पता होनी चाहिए। एक उम्मीदवार कह रहे हैं कि केजरीवाल ने स्कूल खोल दिए, अस्पताल खोल दिए, कॉलेज खोल दिए। उस कॉलेज का नाम बताएं जो खोल दिया वो। हमारी ये लाइन तो नहीं है, हम मिलके जरूर चुनाव लड़ रहे थे। एक कह रहा है कि 4% की पार्टी है, इससे क्या काम लें, कैसे जस्टिफाई करूं मैं अपने वर्कर को? तो मैंने इन हालात में काम करने में असमर्थता जताई है।
ବାରମ୍ବାର ଦଳ ବଦଳାଉଥିବା ଅରବିନ୍ଦର ସିଂଙ୍କ ଆଗାମୀ ଦଳ କିଏ ହେବ ତାକୁ ଅପେକ୍ଷା। Bureau report, Kanak news.